ବନ୍ଧୁଗଣ, ଖୁସି ନାମକ ଜଣେ ମହିଳା ଥିଲେ। ତାଙ୍କ ବୟସ ପ୍ରାୟ 22 ବର୍ଷ। ତାଙ୍କ ସ୍ୱାମୀ ମୁକେଶ ଜଣେ ବ୍ୟବସାୟୀ, ଯିଏ କାମ ପାଇଁ ପ୍ରାୟତଃ ବାହାରେ ରହୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ବହୁତ କମ୍ ସମୟ ଦେଉଥିଲେ, ଯାହା କାରଣରୁ ତାଙ୍କ ସ୍ତ୍ରୀ ଖୁସି ଏକା ରହୁଥିଲେ ଏବଂ ତାଙ୍କ ସ୍ୱାମୀ ବିନା ବହୁତ ଦୁଃଖୀ ମଧ୍ୟ ଥିଲେ। ସେଥିପାଇଁ ସେ ଅନ୍ୟ ପୁରୁଷଙ୍କ ବାହୁରେ ଝୁଲିବାକୁ ଚେଷ୍ଟା କରିବାକୁ ଲାଗିଲେ। ତେଣୁ ସେ ଭାବୁଥିଲେ ଯେ ସେ ଅନ୍ୟ କୌଣସି ପୁରୁଷ ସହିତ ତାଙ୍କର ଇଚ୍ଛା ପୂରଣ କରିବେ। କିନ୍ତୁ ଶେଷରେ ସେ ଏହା କରିବେ ତ କାହା ସହିତ କରିବେ? ବନ୍ଧୁଗଣ, ସେଥିପାଇଁ ଏହି ମହିଳା ଜଣକ ତାଙ୍କ ଦିଅର ଉପରେ ପ୍ରେମର ଜାଲ ପକାନ୍ତି ଏବଂ ଶେଷରେ ତାଙ୍କ ଦିଅର ମଧ୍ୟ ତାଙ୍କ ପ୍ରେମ ଜାଲରେ ଫସିଯାଆନ୍ତି। ବନ୍ଧୁଗଣ, ଗୋଟିଏ ଦିନ ଉଭୟ ପରସ୍ପର ସହିତ ସମ୍ପର୍କ ସ୍ଥାପନ କରୁଥିଲେ। କିନ୍ତୁ ସେମାନଙ୍କ ଘରର ଚାକର ସେମାନଙ୍କୁ ଗୁପ୍ତ ଭାବରେ ଦେଖେ। ତାପରେ ସେମାନଙ୍କ ସହିତ ଏପରି କିଛି କରେ ଯାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ। ହଁ ବନ୍ଧୁଗଣ, ଆଜିର ଘଟଣା ଶୁଣିବା ପରେ ଆପଣମାନେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେବେ। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓରେ ରହିବା ଉଚିତ, କାରଣ ଆପଣମାନେ ଏହି ଘଟଣାରୁ ଏକ ବହୁତ ବଡ଼ ଶିକ୍ଷା ଶିଖିବାକୁ ଯାଉଛନ୍ତି। ବନ୍ଧୁଗଣ, ଆମର ଆପଣଙ୍କୁ ଏକ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରକୃତରେ ବନ୍ଧୁମାନେ, ମୁକେଶ ନାମକ ଜଣେ ବ୍ୟକ୍ତି ଥିଲେ। ତାଙ୍କ ବୟସ ପ୍ରାୟ 25 ବର୍ଷ ଥିଲା। ମୁକେଶ ଜଣେ ବଡ଼ ବ୍ୟବସାୟୀ ଥିଲେ ଏବଂ ତାଙ୍କର ବ୍ୟବସାୟ ବିଦେଶରେ ଚାଲିଥିଲା। ତାଙ୍କର ଟଙ୍କାର କୌଣସି ସମସ୍ୟା ନଥିଲା। ବନ୍ଧୁମାନେ, ତାଙ୍କ ସ୍ତ୍ରୀଙ୍କ ନାମ ଖୁସି। ତାଙ୍କ ବୟସ ପ୍ରାୟ 22 ବର୍ଷ ଥିଲା। ସେମାନଙ୍କ ବିବାହକୁ କେବଳ ଗୋଟିଏ ବର୍ଷ ବିତିଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ଖୁସି ନଥିଲେ। କୌଣସି ନା କୌଣସି ସ୍ଥାନରେ ମୁକେଶ ତାଙ୍କ ସ୍ତ୍ରୀଙ୍କୁ ସମୟ ଦେଇପାରୁନଥିଲେ। ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କ ସହିତ ଖୁସି ନଥିଲେ। ଏହିପରି କିଛି ଦିନ ବିତିଗଲା। ଖୁସି ତାଙ୍କ ସ୍ୱାମୀଙ୍କୁ କୁହନ୍ତି ଯେ ତୁମେ ମୋତେ ସମୟ ଦେଇପାରୁନାହଁ। ସର୍ବୋପରି ଏହା କେତେଦିନ ଚାଲିବ? ତୁମେ ବହୁତ ଟଙ୍କା ରୋଜଗାର କରୁଛ, ତୁମର ଟଙ୍କାର କୌଣସି ଅଭାବ ନାହିଁ, କିନ୍ତୁ ଅତି କମ୍ରେ ତୁମେ ମୋତେ ମଧ୍ୟ ସମୟ ଦେବା ଆବଶ୍ୟକ। ଏହା ଉପରେ ମୁକେଶ ତାଙ୍କ ସ୍ତ୍ରୀଙ୍କୁ କୁହନ୍ତି ଯେ ଯଦି ମୁଁ ମୋର ବ୍ୟବସାୟ ଛାଡ଼ି ତୁମ ପଛରେ ରହିବି, ତେବେ ମୋର ବ୍ୟବସାୟ ନଷ୍ଟ ହୋଇଯିବ, ଏହା ବନ୍ଦ ହୋଇଯିବ ଏବଂ ମୁଁ ମୋର ବ୍ୟବସାୟ ବନ୍ଦ ହେବାର ଦେଖିପାରିବି ନାହିଁ। ସେଥିପାଇଁ ମୁଁ ଯେତିକି ସମୟ ପାଏ ସେତିକି ସମୟ ତୁମକୁ ଦିଏ। ଏବେ ଏହି କଥାରେ ଖୁସି ତାଙ୍କ ସ୍ୱାମୀ ମୁକେଶକୁ କହିଲେ ଯେ ତୁମେ ଜାଣ, ମୋର ମଧ୍ୟ କିଛି ଇଚ୍ଛା ଅଛି, ମୋର ମଧ୍ୟ କିଛି ସ୍ୱପ୍ନ ଅଛି। ଯଦି ତୁମେ ମୋର ଇଚ୍ଛା ପୂରଣ ନ କର, ତେବେ ମୁଁ କିପରି ବଞ୍ଚିବି? ମୁଁ କିପରି ନିଜର ଜୀବନ ଅତିବାହିତ କରିବି? ବନ୍ଧୁଗଣ, ଖୁସି ନିକଟରେ ଟଙ୍କାର କୌଣସି ଅଭାବ ନଥିଲା। ସେ ଏହି ଘର ଉପରେ ଶାସନ କରୁଥିଲା। କିନ୍ତୁ ଯଦି ଖୁସିକୁ କିଛି ଦରକାର ଥିଲା, ତେବେ ତାକୁ ତା ସ୍ୱାମୀ ମୁକେଶ ଦରକାର ଥିଲା। ସିଏ ତାର ଇଚ୍ଛା ପୂରଣ କରିପାରୁନଥିଲା। ଖୁସି ଏଥିପାଇଁ ଚିଡ଼ଚିଡ଼ା ହୋଇଯାଉଥିଲା। ସେ ପ୍ରାୟତଃ ତା ସ୍ୱାମୀ ସହିତ ଝଗଡ଼ା କରୁଥିଲା। କିନ୍ତୁ ତା ସ୍ୱାମୀ ମୁକେଶକୁ କୌଣସି ଚିନ୍ତା ନଥିଲା, କାରଣ ସେ ଚାହୁଁଥିଲା ଯେ ତା ସ୍ତ୍ରୀ ତାକୁ ଯାହା କହିବା କଥା କହୁ, ମୋତେ କେବଳ ମୋର ବ୍ୟବସାୟ ସମ୍ଭାଳିବାକୁ ପଡ଼ିବ। ବନ୍ଧୁଗଣ, ଏହିପରି 4 ମାସ ବିତିଯାଏ। ଗୋଟିଏ ଦିନ ମୁକେଶ ତା ସ୍ତ୍ରୀ ଖୁସିକୁ କହେ ଯେ ତାକୁ ବ୍ୟବସାୟ ପାଇଁ ବିଦେଶ ଯିବାକୁ ପଡ଼ିବ ଏବଂ ଫେରିବାକୁ ପ୍ରାୟ 10ରୁ 12 ଦିନ ଲାଗିବ। ସେ ପର୍ଯ୍ୟନ୍ତ ତୁମେ ନିଜର ଯତ୍ନ ନିଅ। ବର୍ତ୍ତମାନ ଘରେ ଜଣେ ଚାକର ଅଛି। ଯଦି ତୁମର କିଛି ଦରକାର, ତେବେ ତୁମେ ଚାକରକୁ କହିପାରିବ, ସେ ତୁମ ପାଇଁ ଜିନିଷପତ୍ର ଆଣିଦେବ। ଏବଂ ହଁ, ମୋ ସାନ ଭାଇ ତାପସ ତାର ପାଠପଢ଼ା ଶେଷ କରି ଘରକୁ ଆସୁଛି। ସେ ତୁମ ସହିତ ରହିବ। ଯଦି ତୁମର କିଛି ଦରକାର, ତେବେ ତୁମେ ମଧ୍ୟ ତାକୁ କହିପାରିବ। ବନ୍ଧୁଗଣ, ସନ୍ଧ୍ୟା ସମୟ। ଖୁସିର ମୁଖ୍ୟ ଫାଟକ ଘଣ୍ଟି ବାଜିଲା। ରିଙ୍ଗ ହେବା ମାତ୍ରେ ସେ କବାଟ ଖୋଲିବା ପରେ ତାଙ୍କ ଦିଅର ତାପସ ବାହାରେ ଠିଆ ହୋଇଥିଲା। ଯେତେବେଳେ ତାପସ ତା ଭାଉଜକୁ ଦେଖନ୍ତି, ସେ ତାଙ୍କୁ ସେହିପରି ଚାହିଁ ରୁହନ୍ତି, କାରଣ ଖୁସି ଦେଖିବାକୁ ଏତେ ସୁନ୍ଦର ଥିଲା ଯେ ଯେ କେହି ବି ତାଙ୍କୁ ପ୍ରଥମ ଦେଖାରେ ପସନ୍ଦ କରିବେ। ଯେତେବେଳେ ତାପସ ତାଙ୍କ ଶରୀରକୁ ଦେଖନ୍ତି, ସେ ସେହିପରି ଚାହିଁ ରୁହନ୍ତି। ଏବେ ଖୁସି ନିଜକୁ ସମ୍ଭାଳି ତାପସକୁ କୁହନ୍ତି ଯେ ଆସିବାରେ କୌଣସି ଅସୁବିଧା ହୋଇନାହିଁ ତ? ବର୍ତ୍ତମାନ ତାପସ ତାଙ୍କ ଭାଉଜକୁ କୁହନ୍ତି, ନା ଭାଉଜ, ମୋର କୌଣସି ଅସୁବିଧା ହୋଇନାହିଁ। ଏହାପରେ ସେ ଦୁଇ ଜଣ ଘର ଭିତରକୁ ଯାଆନ୍ତି। ଏହାପରେ ଖୁସି ସେମାନଙ୍କ ପାଇଁ ଜୁସ୍ ବନାଇ ଆଣନ୍ତି ଏବଂ ତାପସ ଜୁସ୍ ଦିଅନ୍ତି। ଏହାପରେ ଖୁସି ତା ଦିଅରଙ୍କୁ କୁହନ୍ତି, ତୁମେ ଏହା ଭିତରେ ଫ୍ରେଶ୍ ହୋଇଯାଅ, ମୁଁ ରୋଷେଇ ଘରକୁ ଯାଇ ଜଳଖିଆ ପ୍ରସ୍ତୁତ କରୁଛି। ଏହା କହି ଖୁସି ରୋଷେଇ ଘରକୁ ଯାଏ ଏବଂ ତାପସ ପାଇଁ ଜଳଖିଆ ପ୍ରସ୍ତୁତ କରେ। ତାପସ ମଧ୍ୟ ଫ୍ରେଶ୍ ହେବାକୁ ଯାଆନ୍ତି। ପ୍ରାୟ 15ରୁ 20 ମିନିଟ୍ ମଧ୍ୟରେ ସେ ବାଥରୁମରୁ ବାହାରକୁ ଆସନ୍ତି। ଏହାପରେ ଉଭୟ ଦିଅର ଓ ଭାଉଜ ମିଶି ଜଳଖିଆ ଖାଆନ୍ତି। ତାପରେ ତାପସ ତାଙ୍କ ଭାଉଜଙ୍କୁ କୁହନ୍ତି, ଭାଉଜ, ତୁମେ ତ ବହୁତ ସୁନ୍ଦର। ଏବେ ଯେତେବେଳେ ଖୁସି ତାଙ୍କ ଦିଅରଙ୍କ ଠାରୁ ଏହା ଶୁଣିଲେ, ସେ ହସି ହସି ତାଙ୍କୁ କହିଲେ, ନା ନା ଦିଅର, ମୁଁ ନୁହେଁ, ତୁମେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛ। ବନ୍ଧୁଗଣ, ଏହି ଦୁଇ ଜଣଙ୍କ ମଧ୍ୟରେ ଏହିପରି କିଛି ସମୟ ପାଇଁ କଥାବାର୍ତ୍ତା ଚାଲିଥାଏ। ଏବେ ଖୁସି ତାପସଙ୍କ ଭିତରେ ତାଙ୍କ ପାଇଁ ପ୍ରେମ ଖୋଜିବା ଆରମ୍ଭ କରେ। ସେ ତାପସ ସହିତ ତାର ଇଚ୍ଛା ପୂରଣ କରିବାକୁ ଚାହୁଁଥିଲେ, କିନ୍ତୁ ତାପସ ଜାଣିନଥିଲେ ଯେ ତାଙ୍କ ଭାଉଜ କ'ଣ ଚାହୁଁଛନ୍ତି ବୋଲି। ବନ୍ଧୁଗଣ, ଏହିପରି 2-3 ଦିନ ବିତିଯାଏ। ଏବେ ଖୁସି ତାପସକୁ ଯେକୌଣସି ସ୍ଥାନରେ ଦେଖି ହସୁଥିଲେ ଏବଂ ତାଙ୍କୁ ଦେଖିବା ପରେ ଅଜବ ଇଙ୍ଗିତ କରୁଥିଲେ। ବନ୍ଧୁଗଣ, ତାପସ ମଧ୍ୟ ଯୁବକ ଥିଲେ। ତାଙ୍କ ଭାଉଜ ଖୁସି ତାଙ୍କଠାରୁ କ'ଣ ଚାହୁଁଛନ୍ତି ତାହା ବୁଝିବାକୁ ତାଙ୍କୁ ଅଧିକ ସମୟ ଲାଗିଲା ନାହିଁ। ବନ୍ଧୁଗଣ, ଧୀରେ ଧୀରେ ଏହି ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବାକୁ ଲାଗେ। ଏବେ ସେମାନଙ୍କ ମଧ୍ୟରେ ଘନିଷ୍ଠତା ଏତେ ବଢ଼ିଯାଏ ଯେ ସେମାନଙ୍କ ମଧ୍ୟରେ ଏକ ସମ୍ପର୍କ ଗଢ଼ି ଉଠିବାକୁ ଲାଗେ। ବନ୍ଧୁଗଣ, ଏବେ ଏହା ଉଭୟଙ୍କ ପାଇଁ ଏକ ନିତିଦିନିଆ କାର୍ଯ୍ୟ ହୋଇଗଲା। ଯେତେବେଳେ ସୁଯୋଗ ପାଉଥିଲେ, ସେମାନେ ପରସ୍ପର ସହିତ ନିଜର ଇଚ୍ଛା ପୂରଣ କରୁଥିଲେ। ବନ୍ଧୁଗଣ, ଗୋଟିଏ ଦିନ ଖୁସି ତାଙ୍କ ରୁମରେ ଶୋଇ ତାଙ୍କ ଦିଅର ବିଷୟରେ ଭାବୁଥିଲେ ଏବଂ ଖୁସି ହେଉଥିଲେ। କିଛି ସମୟ ପରେ ଖୁସିଙ୍କ ଫୋନକୁ ଏକ ଭିଡ଼ିଓ ଆସେ। କିଛି ସମୟ ପରେ ଖୁସିଙ୍କ ଫୋନକୁ ଏକ ଭିଡ଼ିଓ ଆସେ। ଏବେ ଖୁସି ସେହି ଭିଡ଼ିଓ ଦେଖିବା ମାତ୍ରେ ତାଙ୍କ ପାଦ ତଳୁ ମାଟି ଖସିଗଲା ଏବଂ ସେ ଭାବିବାକୁ ଲାଗିଲେ ଯେ ଏହା କିପରି ହୋଇପାରେ। ଏବେ ଖୁସିଙ୍କ ମୁହଁ ଫିକା ପଡ଼ିଯାଇଥିଲା। ସେ ସବୁବେଳେ ଏହି ଭିଡ଼ିଓ ବିଷୟରେ ଭାବୁଥିଲେ। କିଛି ସମୟ ପରେ ତାଙ୍କ ଦିଅର ତାପସ ତାଙ୍କ ରୁମକୁ ଆସିଲେ ଏବଂ ଯେତେବେଳେ ସେ ତାଙ୍କ ଭାଉଜଙ୍କ ଫିକା ମୁହଁ ଦେଖିଲେ, ସେ ତାଙ୍କୁ ପଚାରିଲେ ଯେ ଭାଉଜ, ତୁମେ କାହିଁକି ଚିନ୍ତିତ ହେଉଛ? ତୁମର ମୁହଁ ଏତେ ଫିକା କାହିଁକି? ଏବେ ଏହି ଖୁସି ତାଙ୍କ ଦିଅର ତାପସକୁ କୁହେ ଯେ ନା ଦିଅର, ଚିନ୍ତା କରିବାର କିଛି ନାହିଁ, ମୁଁ କେବଳ ତୁମ ବିଷୟରେ ଏହିପରି ଭାବୁଥିଲି। ବନ୍ଧୁଗଣ, ସେମାନେ କିଛି ସମୟ ପାଇଁ ପରସ୍ପର ସହିତ କଥା ହୁଅନ୍ତି, କିନ୍ତୁ ଯେତେବେଳେ ଖୁସି ଆଉ ସହ୍ୟ କରିପାରନ୍ତି ନାହିଁ, ସେତେବେଳେ ସେ ସେହି ଭିଡ଼ିଓଟି ତାଙ୍କ ଦିଅରଙ୍କୁ ଦେଖାଏ। ତାପରେ ଏହି ଭିଡ଼ିଓ ଦେଖିବା ମାତ୍ରେ ତାଙ୍କ ପାଦ ତଳୁ ମାଟି ଖସିଯାଏ ଏବଂ ସେ ଭାବିବାକୁ ଲାଗିଲେ ଯେ ଏହା କିପରି ହୋଇପାରେ। ବନ୍ଧୁଗଣ, ତାପସ ତାଙ୍କ ଭାଉଜଙ୍କୁ ପଚାରୁଥିଲେ ଯେ ଆମ ଉଭୟଙ୍କର ଏହି ଭିଡ଼ିଓ କିଏ ତିଆରି କରିପାରିବ? ଆମ ଉଭୟଙ୍କ ଉପରେ କିଏ ପ୍ରତିଶୋଧ ନେବାକୁ ଚାହୁଁଛି? ବନ୍ଧୁଗଣ, ସେମାନେ ଦୁହେଁ ପରସ୍ପର ସହିତ ବସି ଯୋଜନା କରୁଥିଲେ। ତାପରେ ତାପସ କିଛି କାମ ପାଇଁ ତାଙ୍କ ରୁମକୁ ଯାଏ। କିଛି ସମୟ ପରେ ଖୁସିର ଚାକର ତାଙ୍କ ରୁମକୁ ଆସେ। ଏବେ ତାଙ୍କ ଚାକର ଖୁସିକୁ ପଚାରେ ଯେ ଯଦି ତୁମର କୌଣସି ସମସ୍ୟା ଅଛି, ତେବେ ଦୟାକରି ମୋତେ କୁହ। ଏବେ ଖୁସି ତାଙ୍କ ଚାକରକୁ କୁହନ୍ତି ଯେ ମୋର କୌଣସି ଅସୁବିଧା ନାହିଁ, ତୁମେ ଏଠାରୁ ଯାଇପାର। ଏବେ ତାଙ୍କ ଚାକର ଖୁସିକୁ କୁହନ୍ତି ଯେ ମ୍ୟାଡ଼ାମ, ତୁମର ଫୋନରେ ଏକ ଭିଡ଼ିଓ ଆସିଥିବ, ମୁଁ ତୁମକୁ ସେହି ଭିଡ଼ିଓ ପଠାଇଛି। ଏବେ ଯେତେବେଳେ ଖୁସି ତାଙ୍କ ଚାକରଙ୍କ ଠାରୁ ଏହା ଶୁଣିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ତାଙ୍କ ଚାକରଙ୍କୁ ପଚାରିବାକୁ ଲାଗେ ଏବଂ ତା ଉପରେ ଚିତ୍କାର କରିବାକୁ ଲାଗିଲେ ଏବଂ କହିଲେ ଯେ ତୁମେ ଏହି ଭିଡ଼ିଓ କାହିଁକି ତିଆରି କଲ? ତୁମର ଉଦ୍ଦେଶ୍ୟ କ'ଣ? ତୁମେ କ'ଣ ଚାହୁଁଛ? ଏବେ ତାଙ୍କ ଚାକର ଖୁସିକୁ କୁହେ ଯେ ମୁଁ ଯାହା ଚାହୁଁଛି ତୁମେ ମୋତେ ତାହା ଦେଇପାରିବ କି? ବର୍ତ୍ତମାନ ଖୁସି ତାଙ୍କୁ କହିଲେ ଯେ ତୁମେ ଯାହା କହିବ ତାହା ତୁମକୁ ଦେବାକୁ ପ୍ରସ୍ତୁତ, କିନ୍ତୁ ତୁମକୁ ଏହି ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ତାଙ୍କ ଚାକର କହେ ଯେ ତୁମେ ତୁମ ଦିଅରଙ୍କ ସହ ଯେଉଁ କାମ କରୁଛ, ସେହି କାମ ମୋ ସହିତ କରିବାକୁ ହେବ। ଖୁସି ଯେତେବେଳେ ଏହି କଥା ଶୁଣେ, ସେ ଆଶ୍ଚର୍ଯ୍ୟ ହୋଇଯାଏ।
ସେ ନ ଚାହିଁ ମଧ୍ୟ ଭାବୁଥିଲେ ଯେ ମୋତେ ଏବେ ଚାକର ସହ ସମ୍ପର୍କ ରଖିବାକୁ ପଡ଼ିବ। ବନ୍ଧୁଗଣ, ଖୁସି ଏବେ ନିଜ ଶଯ୍ୟା ଉପରେ ଶୋଇପଡ଼େ ଏବଂ ଚାକର ତାଙ୍କ ଉପରେ ଶୋଇପଡ଼େ ଏବଂ ଅଳ୍ପ ସମୟ ଭିତରେ ଏହି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଗଠିତ ହୁଏ। ବନ୍ଧୁଗଣ, ବର୍ତ୍ତମାନ ଏହା ସେମାନଙ୍କର ପ୍ରତିଦିନ କାର୍ଯ୍ୟ ହୋଇଯାଇଥିଲା। ଏବେ ତାଙ୍କ ଚାକର ତାଙ୍କୁ କହିଥିଲା, ଯଦି ତୁମେ ମୋ କଥା ନ ଶୁଣିବ ତେବେ ମୁଁ ଏହି ଭିଡ଼ିଓକୁ ଭାଇରାଲ କରିଦେବି ଏବଂ ତୁମ ସ୍ୱାମୀଙ୍କୁ ଦେଖାଇଦେବି। ଯଦି ତୁମ ସ୍ୱାମୀ ଏହି ଭିଡ଼ିଓ ଦେଖନ୍ତି ତେବେ ସେ ତୁମକୁ ଘରୁ ବାହାର କରିଦେବେ। ଏବେ ଖୁସି ଡରିଯାଏ ଏବଂ ସେ ନ ଚାହିଁ ମଧ୍ୟ ଚାକର ସହ ସମ୍ପର୍କ ରଖେ। ବନ୍ଧୁଗଣ, ଖୁସି ବହୁତ ଚିନ୍ତିତ ହୋଇଯାଏ ଏବଂ ସେ ତାପସକୁ ମଧ୍ୟ ଏହା କହେ ଯେ ଆମର ଭିଡ଼ିଓ ଚାକର ପ୍ରସ୍ତୁତ କରିଛି ଏବଂ ଏହି ଭିଡ଼ିଓ ଯଦି ମୋ ସ୍ୱାମୀ ଦେଖନ୍ତି ତେବେ ସେ ଆମକୁ ଧକ୍କା ଦେଇ ଘରୁ ବାହାର କରିଦେବେ। ଏବେ ତାପସ ଭୟଭୀତ ହୋଇଯାଏ। ତାପରେ ଦୁହେଁ ଯୋଜନା ପ୍ରସ୍ତୁତ କରନ୍ତି ଯେ କ'ଣ କରାଯିବା ଉଚିତ। ବନ୍ଧୁଗଣ, ଗୋଟିଏ ଦିନ ଖୁସିର ଚାକର ତାଙ୍କ ରୁମକୁ ଆସି ତାକୁ କୁହେ ଯେ ତୁମେ ମୋ ସହିତ ଯାହା କର ମୋ ବନ୍ଧୁ ସହିତ ମଧ୍ୟ ତାହା କରିବାକୁ ପଡ଼ିବ। ଏବେ ଖୁସି ତାଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହୋଇ ତାକୁ କୁହେ ଯେ ଦୟାକରି ମୋତେ କ୍ଷମା କର, ମୁଁ ଅନ୍ୟ କାହା ସହିତ ଏସବୁ କରିପାରିବି ନାହିଁ ଏବଂ ତୁମ ଏହି ଭିଡ଼ିଓକୁ ମଧ୍ୟ ଡିଲିଟ୍ କରିଦିଅ। ଏବେ ତାଙ୍କ ଚାକର ତାଙ୍କୁ ଜୋର ଜବରଦସ୍ତି କରିବା ଆରମ୍ଭ କରିଦିଏ ଏବଂ ଲଗାତାର ଚାପ ପକାଇବା ଆରମ୍ଭ କରିଦିଏ। ଏବେ ଖୁସି ତାଙ୍କ କଥାରେ ରାଜି ହୋଇଯାଆନ୍ତି। କିଛି ସମୟ ପରେ ଚାକରର ବନ୍ଧୁ ମଧ୍ୟ ରୁମକୁ ଆସିଥାଏ ଏବଂ ସେ ମଧ୍ୟ ଖୁସି ସହିତ ତାଙ୍କର ଇଚ୍ଛା ପୂରଣ କରିବାକୁ ଆରମ୍ଭ କରିଦିଏ। ଏହିପରି ଭାବରେ ବନ୍ଧୁଗଣ, 6 ଦିନ ବିତିଯାଏ। ଏବେ ଖୁସି ତାଙ୍କ ଚାକର ଉପରେ ବହୁତ ବିରକ୍ତ ହୋଇଯାଆନ୍ତି। ଏହାପରେ ସେ ତାଙ୍କ ଦିଅରଙ୍କ ତାପସକୁ ଭେଟି ତାଙ୍କ ସହ ମିଶି ଏକ ଭୟଙ୍କର ଯୋଜନା କରନ୍ତି। ବନ୍ଧୁଗଣ, ରାତି ହୋଇଥିଲା। ଖୁସି ତାଙ୍କ ଚାକରକୁ ତାଙ୍କ ରୁମକୁ ଡାକନ୍ତି। ତାପସ ପୂର୍ବରୁ ରୁମରେ ଠିଆ ହୋଇ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲେ। ଏବେ ଖୁସିର ଚାକର ରୁମକୁ ଆସିବା ମାତ୍ରେ ଉଭୟ ତାଙ୍କୁ ଆକ୍ରମଣ କରନ୍ତି। ସେମାନେ ତାକୁ ଧରି ସେଠାରେ ହିଁ ଶେଷ କରିଦିଅନ୍ତି। ତାପରେ ତାକୁ ଉଠାଇ ବାହାରକୁ ଫୋପାଡ଼ି ଦିଅନ୍ତି। ବନ୍ଧୁଗଣ, ପରଦିନ ସକାଳ ହେବା ପରେ ବହୁତ ଗହଳି ହୁଏ। ଲୋକମାନେ ଏଠାରୁ ସେଠାକୁ ଯାଆନ୍ତି। ଏବେ ଲୋକମାନେ ଜାଣିପାରନ୍ତି ଯେ ଏହା କିପରି ଘଟିଛି। ବନ୍ଧୁଗଣ, ଲୋକମାନେ ପୋଲିସକୁ ସୂଚନା ଦିଅନ୍ତି। ଏବେ ପୋଲିସ ଜାଣିପାରିଲେ ଯେ ସେ ଖୁସିର ଚାକର। ଏବେ ପୋଲିସ ଖୁସିକୁ ପଚରାଉଚରା କରିବା ଆରମ୍ଭ କରେ। ଆରମ୍ଭରେ ଖୁସି କିଛି ଅଭିନୟ କଥା କହିଥାଏ, କିନ୍ତୁ ଯେତେବେଳେ ତା ଉପରେ କଠୋରତା ପ୍ରୟୋଗ କରାଯାଏ, ସେ ଭାଙ୍ଗିପଡ଼ି ପୋଲିସକୁ ସମ୍ପୂର୍ଣ୍ଣ କାହାଣୀ କୁହେ। ଏବେ ପୋଲିସ ଉଭୟଙ୍କୁ ଗିରଫ କରି ଥାନାକୁ ନେଇଯାଏ। ତାପରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଏ ଏବଂ ସେଠାରୁ ଉଭୟଙ୍କୁ ଜେଲ୍ ପଠାଯାଏ। ବନ୍ଧୁଗଣ, ଯେତେବେଳେ ଲୋକମାନେ ଏହି କାହାଣୀ ବିଷୟରେ ଜାଣିପାରନ୍ତି, ସେମାନେ ଭାବିବାକୁ ବାଧ୍ୟ ହୁଅନ୍ତି ଯେ ଜଣେ ବ୍ୟକ୍ତି ନିଜର କାମନା ପୂରଣ କରିବା ପାଇଁ କ'ଣ କ'ଣ କରିପାରେ। ବନ୍ଧୁଗଣ, ଏହି କାହାଣୀ କହିବାର ଉଦ୍ଦେଶ୍ୟ ତୁମମାନଙ୍କୁ ଅସୁବିଧା ଦେବା କିମ୍ବା ତୁମକୁ ଆଘାତ ଦେବା ପାଇଁ ନୁହଁ। ଏହା କେବଳ ତୁମମାନଙ୍କୁ ସଚେତନ କରିବା ପାଇଁ ଥିଲା। କାହାଣୀକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ।